ସୁରକ୍ଷା ପାଇଁ ଦିନ ରାତି ଏକ କରିଦେଇଥିଲା। ବିଶ୍ୱକପ୍ ବେଳେ ପୋଲିସର ପ୍ରସ୍ତୁତି କିଭଳି ଥିଲା, ପୋଲିସ କମିସନର ସତ୍ୟଜିତ ମହାନ୍ତିଙ୍କ ସହିତ ଏନେଇକି ଆଲୋଚନା କରିଥିଲେ ଆମ ପ୍ରତିନିଧି।
ଆମ ସହିତ ଅଛନ୍ତି ପୋଲିସ କମିସନର, ତାଙ୍କୁ ପଚାରିବା ଯେ ଯେଉଁ 21 ଦିନର ଖେଳ ରହିଲା, ବିଭିନ୍ନ ଦେଶରୁ ଖେଳାଳିମାନେ ଆସିଲେ ଏବଂ ପ୍ରବଳ ଲୋକ ସମାଗମ ହେଲା, ତାକୁ କେମିତି ପୋଲିସ ବିଭାଗ ହ୍ୟାଣ୍ଡେଲ୍ କଲା?
ଆମେ ବିଶ୍ୱକପ୍ ହକି ପାଇଁ ପ୍ରାୟ 6 ମାସ ଆଗରୁ ୟାର ଆୟୋଜନ କରିଥିଲୁ ବା ୟା ପାଇଁ ପ୍ଲାନିଂ କରିଥିଲୁ। ବିଶେଷ ଭାବରେ ଅନେକ ଗୁଡ଼ିଏ କମିଟି ହେଇଥିଲା ସରକାରଙ୍କ ତରଫରୁ। ସିକ୍ୟୁରିଟି କମିଟି, ଏକ୍ଜିକ୍ୟୁଟିଭ୍ କମିଟିରେ ଡିଜିପି, କମିଶନର ପୋଲିସ ବି ମେମ୍ବର ଥିଲେ। ସେଇ କମିଟି ଗୁଡ଼ିକରେ ଯେଉଁ ଷ୍ଟେକ୍ ହୋଲ୍ଡର୍ସ, ମୁଁ କହିବି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହଉ, ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ହଉ, ହକି ଇଣ୍ଡିଆ ହଉ, ଇଣ୍ଟରନ୍ୟାସନାଲ୍ ହକି ଫେଡେରେସନ୍ ହଉ, ଏମାନଙ୍କର ମଧ୍ୟ ରିପ୍ରେଜେଣ୍ଟେଟିଭ୍ ରହୁଥିଲେ ଏବଂ ସେମାନେ କ'ଣ ଚାହୁଁଥିଲେ ପୁଲିସ ଠାରୁ ବା କେଉଁ ପ୍ରକାର ଭାବରେ ସୁରକ୍ଷା ନିରାପତ୍ତା କ'ଣ ହେବ, ସେଗୁଡ଼ିକ ଆମେ ବିଶେଷ ଭାବରେ ଅନୁଧ୍ୟାନ କରିଥିଲୁ, ଯାହାଫଳରେ ଆମକୁ ଗୋଟିଏ ପ୍ଲାନିଂ କରିବା ପାଇଁ ମଧ୍ୟ ସୁଯୋଗ ମିଳିଥିଲା, ସମୟ ମିଳିଥିଲା। ବିଶେଷ ଭାବରେ ମୁଁ କହିବି ଯେ ମୋଟାମୋଟି ଭାବରେ ତିନୋଟି ବିଭାଗରେ ଆମେ ତାକୁ ବିଭକ୍ତ କରିଥିଲୁ। ଗୋଟିଏ ତ ଥିଲା କିପରି ଖେଳ ସୁରୁଖୁରୁରେ ହେବ ଷ୍ଟାଡ଼ିୟମ୍ ଭିତରେ, ଷ୍ଟାଡ଼ିୟମର ନିରାପତ୍ତା, ଯେଉଁମାନେ ଯାଉଛନ୍ତି ଦର୍ଶକ ସେମାନଙ୍କର ନିରାପତ୍ତା। ଦ୍ୱିତୀୟଟି ଥିଲା ଯେଉଁମାନେ ଖେଳାଳି ଆସୁଛନ୍ତି, ପ୍ରାୟ 16ଟି ଆନ୍ତର୍ଜାତିକ ଟିମ୍ ଏଥିରେ ଭାଗ ନେଇଥିଲେ ଭାରତ ସହିତ। ଯେହେତୁ ଆମର ଫୋକସ୍ ରହିବ ୱର୍ଲ୍ଡ଼କପ ହକିରେ ଏଇ 20 ଦିନ ଏବଂ ସମଗ୍ର ବିଶ୍ୱର ମଧ୍ୟ ଫୋକସ୍ରେ ରହିବୁ, ଆମେ ଏପରିକାର ଗୋଟେ ଷ୍ଟ୍ରାଟେଜି ମଧ୍ୟ ସିଟି ପାଇଁ କରିଥିଲୁ, ଯାହାଫଳରେ କୌଣସି ବଡ଼ ଅପରାଧ ଆମର ଆଟେନସନ୍ ନ ନେଉ। ସେଥିଲାଗି ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ ପ୍ରାୟ 3 ମାସ ହେଲା ଚଲେଇଥିଲୁ।
ଯେଉଁ ଟ୍ରାଫିକ୍ ବ୍ୟବସ୍ଥା ଆପଣ ପରିଚାଳନା କଲେ, ଅନ୍ୟ ସମୟରେ ଆମେ ଦେଖିଛେ ପୂର୍ବର ଯେଉଁ ହକି ଇଣ୍ଡିଆ ଥିଲା ସେତେବେଳେ ଟ୍ରାଫିକ୍ ବନ୍ଦ କରିଦେଉଥିଲେ, କିନ୍ତୁ ଏଥର ଦେଖାଯାଇଛି କୌଣସି ଟ୍ରାଫିକ୍ ବନ୍ଦ ହେଇନି, ଲୋକମାନେ ସୁରୁଖୁରୁରେ ଟ୍ରାଫିକ୍ରେ ଯିବା ଆସିବା କରିଛନ୍ତି।
ତାର ଗୋଟିଏ ବଡ଼ କାରଣ ହେଉଛି ଯେଉଁ ଯୋଡ଼ିଏ ପାର୍କିଂ ପ୍ଲେସ୍ ଆମେ ଯେଉଁ ଡେଭଲପ୍ କଲୁ। ଗୋଟିଏ ହେଲା ଓଲ୍ଡ ଏଜି ପଡ଼ିଆରେ ପ୍ରାୟ 3-4 ଏକର ଆମକୁ ମିଳିଗଲା, ଯେଉଁଠି ଲୋକମାନେ ରଖିକିରି ଗାଡ଼ି ଯାଇପାରିବେ, ଯାହାଫଳରେ ସେ ଏରିଆରେ କଞ୍ଜେସନ୍ ରହିଲାନି। ଦ୍ୱିତୀୟରେ ମଧ୍ୟ ଆମେ ଯେଉଁଟା ଆମର ଅଛି ଜନତା ମଇଦାନ, ସେଠି ପ୍ରାୟ 7-8 ଏକର ମଧ୍ୟ ପାର୍କିଂ ବ୍ୟବସ୍ଥା ଥିଲା।
ଏ ଥିଲେ ଆମ ସହିତ ପୋଲିସ କମିସନର ସତ୍ୟଜିତ ମହାନ୍ତି, ଯିଏ ଆମକୁ 21 ଦିନର ସଫଳତା ବିଷୟରେ ବୟାନ କରୁଥିଲେ ଏବଂ ପୋଲିସର ଯେଉଁ କାର୍ଯ୍ୟଦକ୍ଷତା ତାହା ଏଠାରେ ପ୍ରମାଣ କରିଛି ଯେ କମିଶନରେଟ୍ ପୋଲିସ ପାଖରେ କେତେ ଦକ୍ଷତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।